ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 30ଟି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇଲେ ଚେହେରା ସୁନ୍ଦର ହୋଇଯାଇଥାଏ। ନମ୍ବର 2, ହାକୁଟି ବନ୍ଦ କରିବା ପାଇଁ ଗୋଟେ ଲବଙ୍ଗ ପାଣି ସହିତ ଖାଇଦିଅନ୍ତୁ, ହାକୁଟି ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ବି ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ପହଞ୍ଚି ପାରିଛି, ତ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନମ୍ବର 3, ଗରମ କ୍ଷୀର ସହିତ ପାଣି ପିଇଲେ ବ୍ୟକ୍ତିଙ୍କୁ କାଶ ହୋଇପାରେ। ନମ୍ବର 4, କାଜୁ ଖାଇଲେ ନଜର ତଥା ଆଲୋକ ତେଜ ହୋଇଥାଏ। ନମ୍ବର 5, ବାସି ମହୁରେ ମହୁ ସହିତ ଖଜୁରୀ ମିଶାଇକି ଖାଇଲେ ଉଚ୍ଚତା ବଢ଼ିଥାଏ। ନମ୍ବର 6, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ବ୍ୟକ୍ତି ଶୀଘ୍ର ମୋଟା ହୋଇଯାଇଥାଏ। ନମ୍ବର 7, ଶୋଇବା ପୂର୍ବରୁ ମୁହଁରେ ଗୁଜୁରାତି ପକାଇକି ଶୁଅନ୍ତୁ। ଏମିତି କଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ନମ୍ବର 8, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୋଇବା ଲୋକ ଶୀଘ୍ର ବୁଢ଼ା ହୋଇଯାଇଥାନ୍ତି। ନମ୍ବର 9, ଦାନ୍ତରେ ନଖ କାଟନ୍ତୁ ନାହିଁ। ଏମିତି କଲେ ଦିମାଗ କମଜୋରି ହୋଇଥାଏ। ନମ୍ବର 10, ଛେଳି କ୍ଷୀର ପିଇଲେ ଥକା ଜମା ବି ଆସିନଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆମେ ବି ଜାଣିବା ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଯାଇକି ପହଞ୍ଚି ପାରିଛି। ନମ୍ବର 11, ଦହି ଏବଂ ମହୁକୁ ଚେହେରାରେ ମାସ୍କ ପରି ଲଗାଇଲେ ଚେହେରାରେ କୁଞ୍ଚନ ଦୂର ହୋଇଥାଏ। ନମ୍ବର 12, ନଡ଼ିଆ ପାଣି ବହୁତ ଫାଇଦା ହୋଇଥାଏ। ଏହାକୁ ଆପଣ ପିଅନ୍ତୁ ଏବଂ ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ। ନମ୍ବର 13, ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଇଲେ ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 14, ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଚବାନ୍ତୁ, ଏହା ଶରୀରରେ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 15, ଯଦି ପରିସ୍ରାରେ ପୋଡ଼ା ହେଲା ଭଳିଆ ଅନୁଭବ ହୁଏ, ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଆରାମ ମିଳିଥାଏ। ନମ୍ବର 16, ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀର ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 17, ଆଖି ପତାରେ ବାଦାମ ତେଲ ଲଗାଇକି ଶୋଇଲେ ଆଖି ପତାର ଚୁଟି ଘନ ଓ ଲମ୍ବା ହୋଇଥାଏ। ନମ୍ବର 18, ପ୍ରତିଦିନ ଯୋଗ କଲେ ସୁଗାର ଏବଂ ପେଟର କେତେ ଗୁଡ଼ାଏ ବିମାରୀ ଦୂର ରହିଥାଏ। ନମ୍ବର 19, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। ନମ୍ବର 21, ଆମ୍ବ ଜୁସ୍ ଅଧିକ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇପାରେ। ନମ୍ବର 22, ଘରେ କାଠର ଫର୍ଣ୍ଣିଚର ସଫା କରିବା ପାଇଁ ଲୁଣିଆ ପାଣି ବ୍ୟବହାର କରନ୍ତୁ। ନମ୍ବର 23, ଯାହାକୁ ଅଧିକ ଜ୍ୱର ହୋଇଥାଏ ତାକୁ ଛେଳି କ୍ଷୀର ପିଆଇବା କଥା। ନମ୍ବର 24, ପିଆଜ ରସ ପିଇଲେ ଛାତିରେ କଫ ସଫା ହୋଇଯାଏ। ନମ୍ବର 25, କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 26, ଶୋଇବା ସମୟରେ ପିଠି ତଳେ ଗୋଟିଏ ଛୋଟ ତକିଆ ରଖିଦେଲେ ସାରା ଦିନ ଆଉ କମର ଯନ୍ତ୍ରଣା ରହିନଥାଏ। ନମ୍ବର 27, ଯଦି ଆପଣ ଉକୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦାକୁ ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯାଇଥାନ୍ତି। ନମ୍ବର 28, ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ବିମାରୀ ହୋଇପାରେ। ନମ୍ବର 29, ଯଦି ଆପଣଙ୍କର ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକିଏ ଚିନି ଓ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀରରେ ପିଅନ୍ତୁ, ଏଥିରୁ ଶୀଘ୍ର ଆରାମ ମିଳିଥାଏ। ନମ୍ବର 30, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ ଡାଲଚିନି ଚବାନ୍ତୁ, ଭୁଲିବା ବିମାରୀରୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।